ସ୍କୁଲରେ କୋମଳମତି ପିଲାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା। ଛାତ୍ରୀମାନଙ୍କ ପୋଷାକ ଖୋଲିଲେ, ଚେକ୍ କଲେ। ସମସ୍ତେ ପଞ୍ଚମରୁ ଦଶମ ଶ୍ରେଣୀ ପିଲା। ହେଲେ କାହିଁକି ଏପରି କଲେ ଓ କ'ଣ ଚେକ୍ କଲେ, ପୁରା ଘଟଣା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ମହାରାଷ୍ଟ୍ର ଥାନେ ଜିଲ୍ଲାର ଶାହପୁର ଅଞ୍ଚଳରେ ଏକ ପ୍ରାଇଭେଟ୍ ସ୍କୁଲର ଏ ଘଟଣା ସଭ୍ୟ ସମାଜରେ ରହୁଥିବା ପ୍ରତିଟି ମଣିଷର ମୁଣ୍ଡ ତଳକୁ କରିଦେଇଛି। ଘଟଣା ଆରମ୍ଭ ହୋଇଥିଲା ଏଇଠୁ। ମଙ୍ଗଳବାର ସ୍କୁଲର କର୍ମଚାରୀ ଶୌଚାଳୟରେ ରକ୍ତ ପଡ଼ିଥିବା ଦେଖିଥିଲେ। ଏକଥା ସେ ଶିକ୍ଷୟିତ୍ରୀ ଏବଂ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ। କିଏ ଏପରି କରିଛି ଜାଣିବାକୁ ଆରମ୍ଭ ହୋଇଥିଲା ତନାଘନା। ସମସ୍ତ ଛାତ୍ରୀଙ୍କୁ କନଭେନସନ୍ ହଲ୍କୁ ଡକାଯାଇଥିଲା। ସେଠି ସେମାନଙ୍କୁ ମାସିକ ଋତୁସ୍ରାବର ପରୀକ୍ଷା ଦେବାକୁ ପଡ଼ିଥିଲା। ପ୍ରଥମେ ସେମାନଙ୍କୁ ପ୍ରୋଜେକ୍ଟରରେ ରକ୍ତର ଭିଜୁଆଲ ଦେଖାଯାଇଥିଲା ଆଉ ପଚରାଗଲା, କାହାର ମାସିକ ଧର୍ମ ହୋଇଛି ହାତ ଉପରକୁ ଟେକ। ଯେଉଁମାନେ ହାତ ଉପରକୁ ଉଠାଇଲେ ସେମାନଙ୍କୁ ଅଧିକ ପଚରାଉଚରା କରିବା ସହ କାଗଜପତ୍ରରେ ଲେଖାଇଥିଲେ କର୍ତ୍ତୃପକ୍ଷ। ଏତିକିରେ ତାଙ୍କ ସନ୍ଦେହ ମୋଚନ ହୋଇନଥିଲା। ବାକି ଛାତ୍ରୀଙ୍କୁ ବାଥରୁମ୍ ନେଇ ମହିଳା କର୍ମଚାରୀ ପୋଷାକ ଖୋଲି ଚେକ୍ କରିଥିଲେ ସେମାନେ ସତ କହୁଛନ୍ତି କି ନାହିଁ। ପିଲାମାନେ ଘରକୁ ଆସି କାନ୍ଦି କାନ୍ଦି କହିବା ପରେ ସବୁ କଥା ବାହାରକୁ ଆସିଥିଲା। ବୁଧବାର ଆଇନର ଆଶ୍ରୟ ନେଇଥିଲେ ଅଭିଭାବକ। ସମସ୍ତେ ପହଞ୍ଚିଥିଲେ ଥାନେ ଗ୍ରାମୀଣ ଥାନାରେ। ଅଭିଯୋଗର ସତ୍ୟାସତ୍ୟ ଅନୁଧ୍ୟାନ ପରେ ପୋକ୍ସୋ ଆକ୍ଟରେ ରୁଜୁ ହୋଇଥିଲା ମାମଲା। ବିବାଦ ବଢ଼ିବା ଦେଖି ସ୍କୁଲର କର୍ତ୍ତୃପକ୍ଷ ଜଣେ ପିଅନ, ଦୁଇ ଜଣ ଶିକ୍ଷୟିତ୍ରୀ ଏବଂ ଦୁଇ ଟ୍ରଷ୍ଟି ମୋଟ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଥାନାରେ ଏ ଲଜ୍ଜାଜନକ ଘଟଣା ପୁରା ଦେଶରେ ସୃଷ୍ଟି କରିଛି ହଇଚଇ। ଏଭଳି ଢଙ୍ଗରେ ଝିଅମାନଙ୍କର ପିରିୟଡ଼ ଚେକ୍ ଘଟଣା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା। ଗୁଜରାଟର ଭୁଜ ସ୍ଥିତ ଏକ କଲେଜ ହଷ୍ଟେଲରେ ରହୁଥିବା 68 ଜଣ ଝିଅଙ୍କୁ ମାସିକ ଧର୍ମର ପରୀକ୍ଷା ଦେବାକୁ ପଡ଼ିଥିଲା। ଯେତେବେଳେ ଆମେ ଝିଅମାନଙ୍କୁ ଆଗକୁ ନେବାକୁ ଚାହୁଁଛୁ, ସେହି ସମୟରେ ଏଭଳି ଘଟଣା କେତେ ଦୂର ଠିକ୍? ସତରେ ଆମେ ଆଧୁନିକତାର ଦ୍ୱାହି ଦେଇ ଆଗକୁ ବଢ଼ୁଥିବାର କଥା କହୁଥିଲେ ବି ଏ ଘଟଣା ଆମ ପ୍ରକୃତ ପରିଚୟର ପ୍ରମାଣ। Bureau report, Prameya News 7 Digital.